ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଇରଙ୍ଗପୁର ପୂର୍ଣ୍ଣେଶ୍ୱର ମନ୍ଦିରରେ 4 ଦିବସୀୟ ଯଜ୍ଞ ଅନୁଷ୍ଠିତ। ଓଡ଼ିଶା ବ୍ରାହ୍ମଣ ମହାସଂଘ ପକ୍ଷରୁ ରାଇରଙ୍ଗପୁର ସହର କୁଚେଇବୁଡ଼ି ସ୍ଥିତ ପୂର୍ଣ୍ଣେଶ୍ୱର ମନ୍ଦିର ସ୍ଥିତ ପରିସରରେ 4 ଦିବସୀୟ ଯଜ୍ଞ ଅନୁଷ୍ଠିତ ହୋଇଯାଇଥିଲା। ଶେଷ ଦିନରେ ମହାଯଜ୍ଞ ବ୍ରାହ୍ମଣ ମହାସଂଘ ପକ୍ଷରୁ ମାଗଣାରେ ବ୍ରତୋପନୟନ କରାଯାଇଥିଲା। କାର୍ଯ୍ୟକ୍ରମର କମିଟି ସଭାପତି ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ ମିଶ୍ର ସହ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଝାରପୋଖରିଆ ବାଲିଆସାହି ଛକ ନିକଟରେ ବସ୍ ଧକ୍କାରେ ପଥଚାରୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବାଲିଆସାହି ଛକ ନିକଟରେ ବସ୍ ଧକ୍କାରେ ପଥଚାରୀ ଜଣକ ଗୁରୁତର ହୋଇଥିବାର ଜଣାଯାଇଛି। ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ସୂଚନା ମୁତାବକ, ବାସୁଦେବ ନାମକ ଏକ ଘରୋଇ ବସ୍ ବାଙ୍ଗିରିପୋଷି ପଟୁ ଆସୁଥିବା ସମୟରେ ବାଲିଆସାହି ଛକ ନିକଟରେ ପଥଚାରୀଙ୍କୁ ଧକ୍କା ଦେଇଥିଲା। ଫଳରେ ପଥଚାରୀର ଗୋଡ଼ ଉପରେ ବସ୍ ଚକ ଚଢ଼ିଯିବାରୁ ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ବାରିପଦା ଡାକ୍ତରଖାନାକୁ ପଠାଇଥିଲେ। ଦୁର୍ଘଟଣା ଘଟାଇ ବସ୍ଟି ପଳାଇ ଯାଇଥିବା ବେଳେ ଆହତ ପଥଚାରୀଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ସାରସକଣା ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରଠାରେ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ମାଣ୍ଡିଆ ପୁଷ୍ଟି ସମସ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସାରସକଣା ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରରେ ସିଡିପିଓ ଭାନୁମତୀ ବେହେରାଙ୍କ ଅଧ୍ୟକ୍ଷତାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ମାଣ୍ଡିଆ ପୁଷ୍ଟି ଶସ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାରସକଣା ବିଡ଼ିଓ ଗୀତା ମୁର୍ମୁ, କୃଷି ବିଭାଗ ଦେବାଶିଷ ବେଦ, ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆୟୁଷ କର୍ମଚାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସରକାରଙ୍କର କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରିବା ସହିତ ପୁଷ୍ଟିକର ଖାଦ୍ୟ କିଭଳି ପାଇବେ ଏ ସମ୍ପର୍କରେ ଅବଗତ କରାଇଥିଲେ। ସୁଷମ ଖାଦ୍ୟକୁ ନେଇ ସଚେତନତା କରିବା ସହିତ ପାରମ୍ପରିକ ଖାଦ୍ୟର ଉପଯୋଗ ବିଷୟରେ ଆଲୋଚନା କରାଯାଇଥିଲା। ମାଣ୍ଡିଆ ବଜାରରେ ବିଭିନ୍ନ ସମ୍ବଳ ଖାଦ୍ୟର ସମ୍ଭାର କରାଯାଇଥିଲା। ଏଭଳି ଶିଶୁ ସୁଷମ ଖାଦ୍ୟ ଉଭୟ ଶିଶୁ ଓ ମହିଳାଙ୍କ ପାଇଁ ଅତ୍ୟନ୍ତ ଉପଯୋଗ ଥିବାରୁ ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟସାର ରହିଛି। ଏହି ଅବସରରେ କୁନି କୁନି ଶିଶୁଙ୍କ ଏବଂ ମାଆଙ୍କ ସହିତ ଗର୍ଭବତୀ ସ୍ତ୍ରୀମାନଙ୍କର ସୁସ୍ୱାଦୁ ଭୋଜନ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ତିଲିକା ନିକଟରେ ପଥର ବୋଝେଇ ଟ୍ରକ୍ ଜବତ, ଡ୍ରାଇଭର ଗିରଫ। ଖୁଣ୍ଟା ଥାନା ଅନ୍ତର୍ଗତ ତିଲିକା ନିକଟରେ ବେଆଇନ ଭାବେ ମାଙ୍କଡ଼ା ପଥର ବୋଝେଇ କରି OD 11 V 4998 ବିଶିଷ୍ଟ ଏକ ଟ୍ରକ୍ ଯୋଗେ ବାହାରକୁ ଚାଲାଣ ହେଉଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସହ ଟ୍ରକ୍କୁ ଜବତ କରିଥିଲା। ତତ୍ସହିତ ସଂଯୁକ୍ତ ଟ୍ରକ୍ ଡ୍ରାଇଭର ଗଦାଧର ମହାଳିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ 80/2023ରେ ଏକ ମାମଲା ରୁଜୁ କରାଯାଇଥିବାର ପୋଲିସ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ସାହି ରୁଦ୍ରାଳୀ ମଣ୍ଡପଠାରେ ଲ୍ୟାମ୍ପସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ଯୋଗ ଦେଲେ ବହୁ ଚାଷୀ ଭାଇ ଭଉଣୀ। ବଡ଼ସାହି ଲ୍ୟାମ୍ପ ସଭାପତି ଲକ୍ଷ୍ମୀଧର ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଲ୍ୟାମ୍ପ ସ୍ଥାନୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାରେ ସମବାୟ ବିଭାଗର ବହୁ ପଦାଧିକାରୀ ସମେତ କୃଷି ବିଭାଗର ଅଧିକାରୀଗଣ ଉପସ୍ଥିତ ରହିଥିଲେ। କର୍ମଶାଳାରେ ଅଂଶଗ୍ରହଣ କରିଥିବା ଚାଷୀ ଭାଇ ଭଉଣୀମାନଙ୍କୁ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପୂର୍ବକ ସେମାନେ ସଚେତନତା କରାଯାଇଥିଲା। ସମବାୟ ବିଭାଗର ସହାୟତାରେ ଋଣ ନେଇ କିଭଳି କୃଷି ଓ କୃଷକର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେ ନେଇ ସଚେତନତା କରାଯିବା ସହିତ କର୍ମଶାଳାରେ ଆଭିମୁଖ୍ୟ ବାବଦରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ପରିକ୍ରମାରେ ବାହାରିଥିବା ପାର୍ସୀ ସାଗାଳ ଜନଜାତି ଗୌରବ ରଥକୁ ବେତନଟୀ ବଜାର ଉପକଣ୍ଠ କଙ୍କାକାଳିଆ ଛକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ମିଶନ ଆଲଚିକ୍ 2025କୁ ସଫଳ କରିବା ପାଇଁ ବ୍ୟାପକ ଜନସଚେତନତା ନିମନ୍ତେ ଏହି ପାର୍ସୀ ସାଗାଳ ଜନଜାତି ଗୌରବ ରଥକୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକ ପରିକ୍ରମା କରୁଥିବା ବେଳେ ସୋମବାର ଅପରାହ୍ନରେ ବେତନଟୀ କଙ୍କାକଳିଆ ଛକ ନିକଟରେ ପହଞ୍ଚିଥିଲା। ଏହି ପାର୍ସୀ ସାଗାଳ ଜନଜାତି ଗୌରବ ରଥକୁ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ଯୋଗେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତେବେ ଆଦିବାସୀ ଭାଷା, ସଂସ୍କୃତି ଏବଂ ପରମ୍ପରାକୁ କିଭଳି ଅଧିକ ପ୍ରଚାର ପ୍ରସାର କରାଯିବ ଏବଂ ଜନାଦୃତ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଆମଜୋଡ଼ା ଉପଖଣ୍ଡ ଶୁଖିଲାହାର ବନ୍ଧ ସଂଲଗ୍ନ ଶ୍ମଶାନର ସର୍ବାଙ୍ଗୀନ ଉନ୍ନତିକରଣ କରିବା ପାଇଁ ବେତନଟୀ ଧର୍ମଶାଳାରେ ଶ୍ମଶାନ କମିଟିର ବୈଠକ ଅନୁଷ୍ଠିତ।
ଏହି ଅବସରରେ ଶ୍ମଶାନ କମିଟିର କର୍ମକର୍ତ୍ତା ଏବଂ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ତେବେ ବେତନଟୀ ବଜାର ଅଞ୍ଚଳର ଏକମାତ୍ର ଶ୍ମଶାନର କିଭଳି ଉନ୍ନତିକରଣ ହୋଇପାରିବ, ସେ ନେଇ ବୈଠକରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କର ମତାମତକୁ ନେଇ ତର୍ଜମା କରାଯିବା ସହିତ ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଚାନ୍ଦୁଆ ଦରଦରା ଗ୍ରାମରେ ନିର୍ମାଣାଧୀନ ପୋଲ ଡାଇଭରସନ ରୋଡରେ ଓଲଟି ପଡ଼ିଲା ପଥର ବୋଝେଇ ଟ୍ରକ୍। ଘଟଣାରୁ ପ୍ରକାଶ ଯେ, ଚାନ୍ଦୁଆ କୁଚେଇ ରାସ୍ତା ଦେଇ ଦରଦରାଠାରେ ନିର୍ମାଣାଧୀନ ପୋଲ ଚାଲିଥିବା ବେଳେ ଡାଇଭରସନ ରାସ୍ତାରେ ଏକ ପଥର ବୋଝେଇ ଟ୍ରକ୍ ଯାଉଥିବା ସମୟରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ତୁରନ୍ତ ଟ୍ରକ୍କୁ ଉଠାଯାଇଥିବାର ଜଣାପଡ଼ିଛି। ଏଥିରେ କେହି ଆହତ ହୋଇନଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ମୋରଡ଼ା ନାବାଳିକାକୁ ଅପହରଣ ଅଭିଯୋଗରେ ମୋରଡ଼ା ଥାନାରେ ମାମଲା ରୁଜୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଦୈନିକ ନାବାଳିକାକୁ ଅପହରଣ ଅଭିଯୋଗରେ ମୋରଡ଼ା ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ମୋରଡ଼ା ଥାନା ଅଞ୍ଚଳର ଉକ୍ତ ନାବାଳିକାକୁ ଏକୁଟିଆ ପାଇ ତାଙ୍କ ଘରୁ ଜଣେ 16 ବର୍ଷର ନାବାଳକ ଅପହରଣ କରିନେଇ ତାଙ୍କ ଘରେ ରଖିଥିଲା। ତେବେ ନାବାଳିକାଙ୍କ ଗାଁରୁ କିଛି ଭଦ୍ରବ୍ୟକ୍ତି ନାବାଳକ ଗାଁରେ ପହଞ୍ଚି ଅଭିଯୋଗ କରିଥିଲେ। ଏନେଇ ସେଥିରେ କିଛି ସୁଫଳ ନ ମିଳିବାରୁ ନାବାଳିକାର ମା ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ମୋରଡ଼ା ଥାନାରେ 103/2023ରେ ଏକ ମାମଲା ରୁଜୁ ହୋଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବାରିପଦାରୁ ପୁରୀକୁ ନିୟମିତ ରେଳ ଚଳାଚଳ ନେଇ ଦାବି କଲେ ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବାଙ୍ଗିରିପୋଷି ପୁରୀକୁ ରାତ୍ରିକାଳୀନ ନିୟମିତ ଟ୍ରେନ୍ ଚଳାଚଳ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଦୀର୍ଘଦିନ ଦାବି ଉପସ୍ଥାପନ କରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ। ଏନେଇ ସେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ଅନ୍ୟାନ୍ୟ ଭାବେ ଦକ୍ଷିଣ ପୂର୍ବ ରେଳପଥ ଡିଭିଜନକୁ ଏନେଇ ଦାବି ଜଣାଇଛନ୍ତି। ତେବେ ବାଙ୍ଗିରିପୋଷିରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେଉଥିବା ବେଳେ ଏହା କିଭଳି ନିୟମିତ କରାଯିବ ସହିତ ନୂତନ ଭାବେ ପୁରୀକୁ ରେଳ ଚଳାଚଳ ପାଇଁ ଦାବି କରିଛନ୍ତି। ଯେଉଁ ସବୁ ରେଳ ଚଳାଚଳ କରୁଛି, ଏହାର ଆକଳନ କରାଯାଉନଥିବା ବେଳେ ଏଥିରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଠିକ୍ ସମୟରେ ରେଳ ଚଳାଚଳ ନେଇ ଯାତ୍ରୀମାନେ ଉପକୃତ ହୋଇପାରିବେ। ଡିଭିଜନ ଅଧିକାରୀଙ୍କ ନିକଟକୁ ଶ୍ରୀମତୀ ହେମ୍ବ୍ରମ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ସହର କଲ୍ୟାଣ ମଣ୍ଡପଠାରେ ଭଞ୍ଜସେନା ପକ୍ଷରୁ ବୈଠକ ଅନୁଷ୍ଠିତ। ସକାଳ 11ଟା ସମୟରେ ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଭଞ୍ଜସେନା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର କର୍ମକର୍ତ୍ତାମାନେ ଭଞ୍ଜସେନାରେ ଯୋଗ ଦେଇଥିଲେ। ସେଠାରେ ଭଞ୍ଜସେନାର ଜିଲ୍ଲା ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଜିଲ୍ଲା ସଭାପତି ପିଣ୍ଟୁ ମାରୁତି ସହ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଜାମଦା କୁଚେଇପାଳ ଗାଁଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ଥାନାରେ ମାମଲା ରୁଜୁ। କୁଚେଇପାଳ ଗାଁଠାରେ କୌଣସି କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା। ଏଥିରେ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିଲେ। ଉଭୟ ଗୋଷ୍ଠୀକୁ ଥାନାରେ ଡକାଇ ଅଧିକ ତଦନ୍ତ କରୁଛି ପୋଲିସ। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅଧିକ ପୋଲିସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ବିଜୁ ଜନତା ଦଳର ନୂତନ ପର୍ଯ୍ୟବେକ୍ଷକ ହେଲେ ପ୍ରଶାନ୍ତ ମୁଦୁଲି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଶ୍ରୀ ମୁଦୁଲି ନୂତନ ଭାବେ ଦାୟିତ୍ୱ ନେଇଥିବା ବେଳେ ପୂର୍ବରୁ ଏହି ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ଥିଲେ। ପ୍ରଶାସନ ସ୍ତରରେ ଅଦଳବଦଳ ହେବା ପରେ ଏନେଇ ତାଙ୍କୁ ମୟୂରଭଞ୍ଜ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ନାଉଜୋଡ଼ା ଗାଁଠାରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ସକାଳ 10ଟା ସମୟରେ ନାଉଜୋଡ଼ା ଗାଁଠାରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଗୁରୁତର ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଯୁବକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ଆହତ ଯୁବକ ଦେବାଶିଷ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବୃଷ୍ଟିପାତ ଭଲ ହୋଇଛି। ସୂଚନା ମୁତାବକ, ଶିମିଳିପାଳର ଉତ୍ତର ବାରହାକାମୁଡ଼ାରେ 6.8 ମିଲିମିଟର, ରାମତୀର୍ଥରେ 2.3 ମିଲିମିଟର, ଦକ୍ଷିଣ ନଅଣାରେ 11.4 ମିଲିମିଟର, ଉତ୍ତର ନଅଣାରେ 5.8 ମିଲିମିଟର, ଉତ୍ତର ପିଠାବଟାରେ 8.8 ମିଲିମିଟର, ଜେନାବିଲିରେ 9.6 ମିଲିମିଟର, କୁଳିପାଳରେ 11.6 ମିଲିମିଟର ବର୍ଷା ହେଉଥିବାର ରେକର୍ଡ ନେଇ ସୂଚନା ପ୍ରଦାନ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବୃଷ୍ଟିପାତ ଯୋଗୁଁ ଜଙ୍ଗଲରେ ଥିବା ଜଳାଶୟ ଏବଂ ପ୍ରବାହିତ ହେଉଥିବା ନଦୀମାନଙ୍କରେ ଜଳସ୍ତର ଅଳ୍ପ ପରିମାଣରେ ବୃଦ୍ଧି ପାଇଛି। ଏହି ବୃଷ୍ଟିପାତ ହେବା ଦ୍ୱାରା ବନାଗ୍ନିରୁ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ଖୁଣ୍ଟା ବାଲିମୁଣ୍ଡୁଳି ଛକରୁ ବେଆଇନ ଗୋରୁ ଚାଲାଣ ବେଳେ 31ଟି ଗୋରୁ ଜବତ, 5 ଜଣ ଗିରଫ। ସୋମବାର ପୂର୍ବାହ୍ନ ସମୟରେ ବେଆଇନ ଭାବେ ଚାଲାଣ ହେଉଥିବା ଗୋରୁ ଗୋଠକୁ ଜବତ କରାଯାଇଥିବାର ଜଣାଯାଇଛି। ଖୁଣ୍ଟା ଥାନା ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ରାଜପଥରେ ପେଟ୍ରୋଲିଂ ଜାରି ରଖିଥିବା ସମୟରେ ଖୁଣ୍ଟା ଥାନା ତଥା ଉଦଳାଖୁଣ୍ଟା ବାରିପଦା ରାଜପଥ ଦେଇ ବାଲିମୁଣ୍ଡୁଳି ଛକଠାରେ ବେଆଇନ ଗୋରୁ ଚାଲାଣ ହେଉଥିବାର ଜାଣି 31ଟି ଗୋରୁକୁ ଜବତ କରାଯାଇଛି ଏବଂ 5 ଜଣଙ୍କୁ ଅଟକ ରଖାଯାଇଛି। ପରବର୍ତ୍ତୀ ସମୟରେ ଜବତ ହୋଇଥିବା ଗୋରୁଗୁଡ଼ିକୁ ଖୁଣ୍ଟା ଥାନା ଅଣାଯାଇଥିଲା। ଏ ନେଇ କେସ୍ ନମ୍ବର 81/2023ରେ ଏକ ମାମଲା ରୁଜୁ କରାଯାଇଥିବାର ଜଣାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉଠାଣି ନୂଆଗାଁ ଅଞ୍ଚଳର ସନ୍ତୋଷ ପଣ୍ଡା, ରାମଚନ୍ଦ୍ର ପଣ୍ଡା, କାହ୍ନୁ ସେଠୀଙ୍କୁ ଗିରଫ କରାଯାଇଛି। ଉଦ୍ଧାର କରାଯାଇଥିବା ଗୋରୁଗୁଡ଼ିକୁ ବାଲେଶ୍ୱର ଗୋଶାଳାକୁ ପଠାଇ ଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।